ସେଟା ବଜେଟରେ ବି କୌଣସି ଜିନିଷ କ୍ଲିଅରଲି ଲେଖା ହିଁ ନାହିଁ। ତାଙ୍କର ଯୋଉ ସମସ୍ୟା, ତାକୁ ସମାଧାନ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାକୁ କ୍ଲାରିଫାଇ କରନ୍ତୁ ଗୃହ ଭିତରେ। କିନ୍ତୁ ପଏଣ୍ଟ ଅଫ୍ ଅର୍ଡର ବିଲକୁଲ ବି ଏକ୍ସେପ୍ଟ କରୁନାହାନ୍ତି ମାନ୍ୟବର ବାଚସ୍ପତି ମହୋଦୟା। ତ ତାଙ୍କର ବି କର୍ତ୍ତବ୍ୟ ରହୁଛି କେମିତି ସମସ୍ତଙ୍କର ଭ୍ୟୁଟା ନେଇକି ଗୃହଟା ଚାଲିପାରିବ ଶୃଙ୍ଖଳାରେ, ତାକୁ କର୍ତ୍ତବ୍ୟ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଚଲେଇ ପାରୁନାହାନ୍ତି। ବଜେଟ୍।
ମ୍ୟାଡ଼ାମ, ଦେଖିଲେ ବର୍ତ୍ତମାନ ଦେଖିବେ ଶାସକ ଦଳ ଯୁକ୍ତି କରୁଛି କି ବର୍ତ୍ତମାନ ଅନେକ ଅଲଗା ବିଜନେସ୍ ଗୁଡ଼ିକ ଅଛି, ପ୍ରଶ୍ନକାଳ ଚାଲୁ, ତାପରେ ଅଲଗା ଫୋରମରେ ଆପଣମାନେ ଆସିବେ, ଦାବି କରିବେ। ପ୍ରଶ୍ନକାଳ କାହିଁକି ଆପଣମାନେ ବାତିଲ କରୁଛନ୍ତି?
ଦେଖନ୍ତୁ, ପ୍ରଶ୍ନକାଳ ସମୟରେ ହିଁ ପୁରା ଓଡ଼ିଶା ସମସ୍ତେ ଦେଖନ୍ତି। ସେଇ ସମୟରେ ହିଁ ଚାଷୀମାନେ ଅପେକ୍ଷା କରିଛନ୍ତି ତାଙ୍କର ଏ ସମସ୍ୟାର ସମାଧାନ, ତାଙ୍କୁ ଉତ୍ତର ମିଳିବ ବୋଲି। ତ ଏଇ ସମୟରେ ଡିସ୍କସନ୍ କରିବାରେ ଅସୁବିଧା କ'ଣ ଅଛି? ଯଦି ଏଇଟା ସବୁଠୁ matter of most important matter ଏବେ ଅଛି, ପବ୍ଲିକ ଇମ୍ପୋର୍ଟାନ୍ସର ସବୁଠୁ ପ୍ରାୟୋରିଟିରେ ରହିଛି ଏଇ ମ୍ୟାଟରଟା, ତ ଡିସ୍କସ୍ କରିବାରେ କିଛି ମାନେ ଅସୁବିଧା ନାହିଁ। ତ କ'ଣ ପାଇଁ ଉଠାଉନାହାନ୍ତି? ଲୋକ ଶୁଣିବେ, ଲୋକ ତାଙ୍କର ଉତ୍ତର ପାଇବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରଶ୍ନକାଳରେ ଏଇ ସମସ୍ୟା ଡିସ୍କସନ୍ କରିବା ପାଇଁ ବାର ବାର ଦାବି କରାଯାଉଛି। ଦେଖନ୍ତୁ, ବଜେଟରେ କଟକ ପ୍ରତି ଘୋର ଅନ୍ୟାୟ ହେଇଛି। କଟକ ପାଇଁ କିଛି ସେମିତି ବ୍ୟବସ୍ଥା କରାହେଇନାହିଁ ବଜେଟରେ। ବହୁତ ବହୁତ ଦୁଃଖିତ। ଏତେ ଦିନ ହେଲା ଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ରାସ୍ତାରେ ଅଛନ୍ତି ଶୈଳବାଳା ମହିଳା ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ, ସେଇଟା ମଧ୍ୟ ଡିକ୍ଲେୟାର କରିପାରିଲେ ନାହିଁ। କେବଳ ମହାନଦୀ ରିଭର ଫ୍ରଣ୍ଟ ରଖିଛନ୍ତି, ସେଇଟା ବି ପୁରୁଣା ପ୍ରୋଜେକ୍ଟ ଯୋଉଟା ଦେଢ଼ ବର୍ଷ ପୂର୍ବରୁ ଆନାଉନ୍ସ କରାହେଇଛି, କିନ୍ତୁ କିଛି ବି କାମ ଆରମ୍ଭ ହେଇନାହିଁ। ତ କଟକବାସୀଙ୍କ ପାଇଁ, ପୁରା କଟକ ଜିଲ୍ଲା ପାଇଁ ଏଇଟା ପୁରା ଅନ୍ୟାୟ। ବଜେଟରେ କିଛି ନାହିଁ। ଜିଏସଡିପି, ଓଡ଼ିଶାର ଜିଏସଡିପିର କଣ୍ଟ୍ରିବ୍ୟୁସନରେ କଟକ ବି ଟପ୍ 5ରେ ରହୁଛି, କିନ୍ତୁ ଯେତେବେଳେ ଅଧିକାର ଦେବା କଥା ହେଉଛି, ସେଇ ସମୟରେ କିଛି ଆଖି ଦୃଶିଆ ବଡ଼ ବଡ଼ ପ୍ରକଳ୍ପ କଟକ ପାଇଁ ନାହିଁ। ୟାକୁ ଆମେ ପୁରା ନିନ୍ଦା କରୁଛୁ। ବଜେଟଟା ଗୋଟେ gift box, empty gift box ଭଳି ଦେଖାଯାଉଛି। ଆର ବର୍ଷର ବଜେଟ୍ ମଧ୍ୟ ବହୁତ ଡିପାର୍ଟମେଣ୍ଟର 50% ହିଁ ମାତ୍ର ଖର୍ଚ୍ଚ ହେଇଛି ଜାନୁଆରୀ ଏଣ୍ଡ ସୁଦ୍ଧା। ତ ଏଥିରେ ବହୁତ ସାରା ଇସ୍ୟୁଜ ଅଛି। ଆଶା କରୁଥିଲୁ ଏଜୁକେସନ ସିଷ୍ଟମ ପାଇଁ ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହବ, ହେଲ୍ଥ ଅବ୍ୟବସ୍ଥା ପାଇଁ, ହେଲ୍ଥ ପାଇଁ ଗୋଟେ ବଡ଼ ଆମାଉଣ୍ଟ ଖର୍ଚ୍ଚ ହବ, ଭ୍ୟାକେନ୍ସି ଗୁଡ଼ାକ ସମୟ ଭିତରେ ଫିଲ୍ ହବ, ଟିଚରରୁ ନେଇକି ହେଲ୍ଥ ଡିପାର୍ଟମେଣ୍ଟର ସବୁ ଭ୍ୟାକେନ୍ସି ଗୁଡ଼ାକ, ଯୋଉ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି ରେଗୁଲାରାଇଜେସନ ପାଇଁ, ରେଗୁଲାରାଇଜେସନ ହବ, ଆଉଟସୋର୍ସିଂଟା ଅବଲିଶ ହବ। ତ ଯୋଉ ବେସିକ ଲୋକଙ୍କର ନେସେସିଟି, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇ ନାହିଁ ବୋଲି ସମସ୍ତେ ଦୁଃଖିତ ଅଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି।